ନୂତନ ଜିଲ୍ଲାପାଳଙ୍କ ପ୍ରଥମ ଅଭିଯୋଗ ଶୁଣାଣି। ସ୍ଥାନୀୟ ବ୍ଲକ ସଭାଗୃହ ପରିସରରେ ନୂତନ ଜିଲ୍ଲାପାଳ ଭି କାର୍ତ୍ତିୱାସନଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋଟ 97ଟି ମଧ୍ୟରୁ 7ଟି ବ୍ୟକ୍ତିଗତ ଓ 91ଟି ସାମୂହିକ ଅଭିଯୋଗର ଶୁଣାଣି କରିଥିଲେ ଜିଲ୍ଲାପାଳ। ବିଦ୍ୟୁତ, ରାସ୍ତାଘାଟ, ପାନୀୟ ଜଳ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଓ ଚେକ୍ ଡ୍ୟାମ୍ ଭଳି ଅଭିଯୋଗଗୁଡ଼ିକ ଆସିଥିଲା। ଆଜିର ଏହି ଶୁଣାଣି କାର୍ଯ୍ୟକ୍ରମ ସରି ଜିଲ୍ଲାପାଳ ସଭାଗୃହ ବାହାରକୁ ଚାଲି ଆସୁଥିବା ବେଳେ ବୋରିଗି ପଞ୍ଚାୟତର 7 ଖଣ୍ଡ ଗାଁ ଓ ତେନ୍ତୁଳିପଦର ପଞ୍ଚାୟତର 6 ଖଣ୍ଡ ଗ୍ରାମର ଲୋକେ ଜିଲ୍ଲାପାଳଙ୍କ ନିକଟରେ ହାତ ଯୋଡ଼ି ବିଜୁଳି ସଂଯୋଗ ପାଇଁ ଗୁହାରି କରିଥିଲେ। ତୁରନ୍ତ ଜିଲ୍ଲାପାଳ ସେମାନଙ୍କୁ ପୁଣି ସଭାଗୃହକୁ ଡାକି ସେମାନଙ୍କର ଦୁଃଖ ଶୁଣିଥିଲେ। ବିଜୁଳି ସଂଯୋଗ ଆଦୌ ନଥିବା ବେଳେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନଥିବା ବେଳେ ଆଜି କିନ୍ତୁ ସେମାନଙ୍କୁ ପ୍ରତିଶ୍ରୁତି ମିଳିବା ସହ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଯେପରି ବିଜୁଳି ସଂଯୋଗ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ସମ୍ପ୍ରତି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପୋଲ ପୋତା କାମ ଆରମ୍ଭ କରାଯିବ ବୋଲି ସମ୍ପ୍ରତି ବିଭାଗର ସହକାରୀ ଯନ୍ତ୍ରୀ ଜିଲ୍ଲାପାଳଙ୍କ ସାମ୍ନାରେ ପ୍ରକାଶ କରିଥିଲେ। ଉକ୍ତ ପ୍ରତିଶ୍ରୁତି ପାଇବା ପରେ 13 ଖଣ୍ଡ ଗ୍ରାମର ଲୋକେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ବ୍ଲକର ଝଡ଼ିପଦରଠାରୁ ବିଜାଘାଟି ସଂଯୋଗ କରୁଥିବା ରାସ୍ତାକୁ ଏନ୍ବିସିସି କମ୍ପାନୀ ଅର୍ଦ୍ଧନିର୍ମିତ ଅବସ୍ଥାରେ ଛାଡ଼ି ଦେଇଥିବାରୁ ସମ୍ପୂର୍ଣ୍ଣ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଥିଲେ। ଏ ବିଷୟରେ ନେଇ ସମ୍ପ୍ରତି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘଦିନ ହେବ ପୋଡ଼ାପଦର ପଞ୍ଚାୟତର ଜମି ବିବାଦର ସମସ୍ୟା ସମାଧାନ ନିମନ୍ତେ ଜମି ମାଲିକମାନେ ଅନୁରୋଧ କରିଥିଲେ। ଏପରିକି ପୂର୍ବରୁ ମଧ୍ୟ ଏହି ସମସ୍ୟାର ସମାଧାନ ନିମନ୍ତେ ତତ୍କାଳୀନ ଉପଜିଲ୍ଲାପାଳ ଲଳିତ କୁମାର କଅଁର ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ଆଲୋଚନା ପାଇଁ ଉଭୟ ପକ୍ଷକୁ ଡକାଯାଇଥିଲେ ମଧ୍ୟ ଗୋଟିଏ ପକ୍ଷର କେତେକ ଅନୁପସ୍ଥିତି ଥିବାରୁ ସମାଧାନ ହୋଇପାରିନଥିଲା। ବିଜାଘାଟି ପଞ୍ଚାୟତର ଟେଲିଫୋନ୍ ନେଟୱାର୍କ ଅସୁବିଧା ନେଇ ଅଭିଯୋଗ ହୋଇଥିଲା। ତଳରଙ୍ଗପାଣି ଗ୍ରାମର 400ରୁ ଅଧିକ ଜନସାଧାରଣ ବସବାସ କରୁଥିବା ବେଳେ ପାନୀୟ ଜଳର ସମସ୍ୟା ନେଇ ଅଭିଯୋଗ ହୋଇଥିଲା। ଉପରଗଡ଼ତି ଗ୍ରାମରେ 55 ପରିବାର ରହୁଥିବା ବେଳେ ସେଠାରେ ଏକ ବିଦ୍ୟାଳୟ ସ୍ଥାପନ ନିମନ୍ତେ ଗ୍ରାମବାସୀ ଅନୁରୋଧ କରିଥିଲେ। ନାରାୟଣପାଟଣା ସଦର ମହକୁମାରେ ମୁଖ୍ୟ ରାସ୍ତାରେ ଡ୍ରେନେଜ ସମସ୍ୟା ଓ ମେଡିକାଲରେ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରାଯାଇଥିଲା। ବୋରିଗି ଓ ଲଙ୍ଗଳବେଡ଼ା ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଯାତାୟାତ କରୁଥିବା ବେଳେ ଏହି ସେବା ଆନ୍ଧ୍ର ସୀମାନ୍ତ ରାଇବାଲସା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଗଲେ 7 ଖଣ୍ଡ ଗ୍ରାମର ଲୋକେ ଉପକୃତ ହେବେ ବୋଲି ସରପଞ୍ଚ ଲାକମପିଡ଼ିକା ଅନୁରୋଧ କରିଥିଲେ। ନାରାୟଣପାଟଣାରୁ ଭୁବନେଶ୍ୱରକୁ କୌଣସି ବସ୍ ସେବା ନଥିବା ବେଳେ ଜୟପୁରରୁ ଲକ୍ଷ୍ମୀପୁର ଦେଇ ଭୁବନେଶ୍ୱର ଦେଇ ଯାଉଥିବା ବସ୍ଗୁଡ଼ିକ ମଧ୍ୟରୁ ଗୋଟିଏ ବସ୍କୁ ଭାୟା ନାରାୟଣପାଟଣା ଦେଇ ଚଳାଚଳ କରିବା ପାଇଁ ସ୍ଥାନୀୟ ସାମ୍ବାଦିକମାନେ ଅନୁରୋଧ କରିଥିଲେ। ଜୟପୁର ଡିଟିଏମ୍ଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଥିଲେ।
କଲେକ୍ଟର ପ୍ରୋଗ୍ରାମ ଗ୍ରିଭେନ୍ସ ଥିଲା, ଆଉ ସେଥିପାଇଁ ସମସ୍ୟା ମାନେ ଆମର କରେଣ୍ଟ ନାହିଁ ସାର୍।
କ'ଣ ସମସ୍ୟା କ'ଣ ଥିଲା ଆପଣଙ୍କର?
ଏତେ ବହୁତ ବର୍ଷ ହେଇଗଲାଣି। ଦେଖ, ଆମେ ବଡ଼ ହେଇକି ବୁଢ଼ା ହେବୁଣି, ଆଉ ତଥାପି ଆମେ ଆଲୁଅ ଜିନିଷଟା କ'ଣ କି ଆମେ ନିଜକୁ ଜାଣିପାରୁନୁ। ସେଥିପାଇଁ ଲିଖିତ ଅଭିଯୋଗରେ ଆମେ ବର୍ଗୀ ପଞ୍ଚାୟତର 7ଟି ଗୋଟିଏ ଗାଁଟା।
କେତେ ଖଣ୍ଡ ଗାଁ? କେତେ ଖଣ୍ଡ ଗାଁ? ସାତଟା ଗାଁକୁ ଭିତରେ କରେଣ୍ଟ ନାହିଁ।
7ଟା ଗାଁରେ ନାହିଁ ସାର୍, ଟୋଟାଲ ନାହିଁ। ସେଥିପାଇଁ ବୋଲିକରି ବାର ବାର ଅଭିଯୋଗ କରୁଛୁ, ତଥାପି ପ୍ରଶାସନ ଶୁଣୁନାହାନ୍ତି କି ମାନେ ରାଜନେତା ମାନେ ଶୁଣୁନାହାନ୍ତି କି ଆମ କାହାକୁ ଗୁହାର କଲେ ମଧ୍ୟ କିଏ ଶୁଣୁନାହାନ୍ତି।
ଆଜି କ'ଣ କଲେ?
ଆଚ୍ଛା, ଆଜି ଆପଣ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, କ'ଣ ପ୍ରତିଶ୍ରୁତି ମିଳିଲା?
ଆଜି ମାର୍ଚ୍ଚ ଲାଷ୍ଟ ଆଡ଼େ ହେଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାର୍, କାମ ଆରମ୍ଭ ହେବ ବୋଲି।
କାମ ଆରମ୍ଭ ହେବ ବୋଲି।
ନାରାୟଣପାଟଣାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।